ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ କରିବା ମୋର ଏକମାତ୍ର ଲକ୍ଷ୍ୟ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଇନଷ୍ଟାଗ୍ରାମରେ ସୋନାଲି YT channel Sonali 78କୁ ଫଲୋ କରନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ସଫଳତାର ସହଜ ଉପାୟ। ଆପଣମାନେ ଭାବୁଥିବେ, ମୁଁ କ'ଣ ସତରେ ସକ୍ସେସ୍ ହେଇପାରିବି? ସକ୍ସେସ୍ ହେବାକୁ ହେଲେ ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୁଁ ହାର୍ଡ଼ୱାର୍କ କଲେ ବି ଯଦି ମୋ ଭାଗ୍ୟ ସାଥ ନଦେଲା, ମୁଁ ତ ସକ୍ସେସ୍ ହେଇପାରିବିନି। ବହୁତ ଜଣ ଏମିତି ବହୁତ କିଛି ଭାବିଥାନ୍ତି ଆଉ ଭାବି ଭାବି ହିଁ ତାଙ୍କ ଟାଇମ୍ ସ୍ପେଣ୍ଡ କରିଦିଅନ୍ତି। ଭାବନା କମ୍ କରି ଯିଏ ଅଧିକ କାର୍ଯ୍ୟ କରିଥାଏ, ସେ ହିଁ ସଫଳତା ପାଇବାକୁ ଯୋଗ୍ୟ ହୋଇଥାଏ। କେବଳ ଭାବିଲେ ହେବନି, ତାକୁ କାମରେ କରିବାକୁ ହିଁ ପଡ଼ିଥାଏ। ସକ୍ସେସ୍ ପାଇବା ଏତେ ବି ସହଜ ହୋଇନଥାଏ। ଯଦି କିଛି ପ୍ଲାନିଂ ନ କରି କାର୍ଯ୍ୟ କରିବେ ନା, ଆପଣ ଆପଣଙ୍କ ଗୋଲରେ ତ ପହଞ୍ଚି ପାରିବେନି। ଯଦି ବି ପହଞ୍ଚିବେ ନା, ବହୁତ ଲେଟ୍ ଆଉ ବହୁତ କଷ୍ଟ ହେବ। ସେଥିପାଇଁ ଲାଇଫ୍ରେ ଯାହା ବି କର, ସେଥିପାଇଁ କିଛି ଟିପ୍ସ ଆପ୍ଲାଏ କରିବାକୁ ପଡ଼େ, ଟିପ୍ସକୁ ଫୋକସ୍ କରିବାକୁ ପଡ଼େ। ମୁଁ ବି ଆଜି ଆପଣଙ୍କୁ ଇଜିଲି ସକ୍ସେସ୍ ହେବାର କିଛି ଟିପ୍ସ କହିବି। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଭିଡ଼ିଓକୁ ଆପଣ ସ୍କିପ୍ କରୁଛନ୍ତି ନା, ବହୁତ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମିସ୍ କରିଦେଉଛନ୍ତି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏଁ ହିଁ ଦେଖନ୍ତୁ। ଫାଷ୍ଟ ପଏଣ୍ଟ ହେଉଛି କି ଲାଇଫ୍ରେ ସବୁବେଳେ ଗୋଟେ ଗୋଲ୍କୁ ହିଁ ଚୁଜ୍ କରନ୍ତୁ। ଫାଷ୍ଟ ତାକୁ ହିଁ ଫୁଲଫିଲ୍ କରନ୍ତୁ। ଦେନ୍ ଆପଣଙ୍କର ଯାହା ବି ଇଚ୍ଛା ଅଛି, ତାକୁ ଗୋଟେ ପରେ ଗୋଟେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, ବହୁତ ଜଣ ଅଛନ୍ତି ଏକାବେଳେ ବହୁତ କାମ ପାଇଁ ଟ୍ରାଏ କରନ୍ତି, କିନ୍ତୁ ସେ କେଉଁ ଗୋଟେ କାମରେ ବି ସକ୍ସେସ୍ ହୋଇପାରନ୍ତିନି। କାହିଁକି ନା ଯିଏ ଏକାବେଳେ ବହୁତ କାମ କରିଥାଏ ନା, ସେ ଏ କାମ ଟିକେ, ସେ କାମ ଟିକେ, ଏମିତି ସେମିତି କରିକି ସବୁ କାମକୁ ଟିକେ ଟିକେ ଫୋକସ୍ କରିଥାଏ, ଯାହାଦ୍ୱାରା କି ସେ କେଉଁ ଗୋଟେ କାମକୁ ବି ପ୍ରପର୍ ଟାଇମ୍ ଦେଇପାରେନି। ତାଦ୍ୱାରା ସେ କେଉଁ ଗୋଟେ କାମରେ ବି ସକ୍ସେସ୍ ହେଇପାରେନି। ଗୋଟେ ଛୋଟ ଏକ୍ଜାମ୍ପଲ୍, ଆପଣମାନେ ଦେଖିଥିବେ, ଯଦି ଆମେ ଫୋନ୍ରେ ଗୋଟେ ଅପଡ଼େଟ୍ କରିଥାଉ ନା, ତା ବହୁତ ଜଲ୍ଦି ଆଉ ଇଜିଲି ଅପଡ଼େଟ୍ ହେଇଯାଏ। ଯଦି ଏକାବେଳେ ବହୁତ ଗୁଡ଼ିଏ ଅପଡ଼େଟ୍ କରିଥାଉ, ତାହେଲେ ଲେଟ୍ ଆଉ ବହୁତ ସ୍ଲୋ ଅପଡ଼େଟ୍ ହୁଏ। ତେଣୁ ମଣିଷ ଜୀବନଟା ବି ଠିକ୍ ସେମିତି। ମଣିଷ ଯେତେବେଳେ ଦୁଇଟା ନାଁରେ ପାଦ ଦିଏ ନା, ବହୁତ ହଇରାଣ ହେଇଥାଏ। ତେଣୁ ଲାଇଫ୍ରେ ଗୋଟେ ଜିନିଷକୁ ଫୋକସ୍ କରିବ ଆଉ ତାକୁ ଟାଇମ୍ ଦେବ, ଆପଣ ବହୁତ ଜଲ୍ଦି ଆଉ ଇଜିଲି ହିଁ ସକ୍ସେସ୍ ପାଇପାରିବେ। ସେକେଣ୍ଡ ପଏଣ୍ଟ ହେଉଛି, ଆଜି କରିବି, କାଲି କରିବି, ଏକଥା କେବେ ଭାବିବେନି। ଯାହା କରିବାର ଅଛି ନା, ବର୍ତ୍ତମାନ ହିଁ କରିବେ ଆଉ କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରିବେ। ଏମିତି ନୁହେଁ କି 15 ଦିନ ମୋଟିଭେଟେଡ଼ ହେଇକି ହାର୍ଡ଼ୱାର୍କ କରିବେ, ଦେନ୍ ତାପରେ ଆଉ ତା ଉପରେ ଫୋକସ୍ ହିଁ କରିବେନି, ପରେ କହିବେ କି ମୁଁ ସକ୍ସେସ୍ ହେଇପାରିଲିନି। ସକ୍ସେସ୍ ପାଇବାକୁ ହେଲେ ନା, ଗଧ ଭଳିଆ ଖଟିବାକୁ ପଡ଼ିବ ଆଉ ଘୋଡ଼ା ଭଳିଆ ଦୌଡ଼ିବାକୁ ପଡ଼ିବ। ଯେମିତିକି ଗଧ ତା କାମ ନ ସରିବା ପର୍ଯ୍ୟନ୍ତ ଖଟିବା ଛାଡ଼େନି, ଘୋଡ଼ା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏଁ ସେ ଦୌଡ଼ିବା ବି ଛାଡ଼େନି, ଠିକ୍ ସେମିତି ସଫଳତା ନ ପାଇବା ଯାଏଁ କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ କରନ୍ତୁ। ଦିନ ଆସିବ, ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ହିଁ ମିଳିବ। ଏମିତି ନୁହେଁ କି ଆପଣ ପରିଶ୍ରମ କରିବେ, ସକ୍ସେସ୍ ପାଇବେନି। ଆପଣ ବି ଜାଣିବା ଦରକାର, always remember, sky is limit. Third point ହେଉଛି ମନୋବଳ, କନଫିଡେଣ୍ଟ, ଯାହାକି ଲାଇଫ୍ରେ ରହିବା ନିହାତି ଦରକାର। ଲାଇଫ୍ରେ କନଫିଡେଣ୍ଟ ନଥିଲେ ନା, ଆପଣ ଗୋଟିଏ ପାଦ ଆଗକୁ ଯିବା ବି କଷ୍ଟକର। କନଫିଡେଣ୍ଟ ଥିଲେ ହିଁ ମଣିଷ ହାର୍ଡ଼ୱାର୍କ କରିଥାଏ। ଆମ ଲାଇଫ୍ ଉପରେ ଯଦି ଆମର ସେତିକି କନଫିଡେଣ୍ଟ ନଥାନ୍ତା, ଯଦି କନଫିଡେଣ୍ଟ ନଥାନ୍ତା କାଲି ସକାଳକୁ ମୁଁ ବଞ୍ଚିକି ଥିବି, ତାହେଲେ ଆମେ ଆଲାରାମ ଦେଇକି କାହିଁକି ଶୋଇଥାଉ? ଜୀବନରେ ମନୋବଳ ରହିଲେ ନା, ସେହି ମନୋବଳ ସଫଳତା ପାଇଁ ବାଟ କଢ଼େଇ ନେଇଥାଏ। କଥାରେ ଅଛି ପରା, ଗଙ୍ଗା ଜଳ ପରି ଜଳ ନାହିଁ, ମନୋବଳ ପରି ବଳ ନାହିଁ। ଫୋର୍ ପଏଣ୍ଟ ହେଉଛି କି ଜୀବନରେ ସଫଳ ହେବାକୁ ହେଲେ ନିଜଠାରୁ ଅଧିକ ସଫଳ ବ୍ୟକ୍ତି ସହ ହିଁ ମିଶନ୍ତୁ। ସେ ହିଁ ଶିଖାଇ ପାରିବ ନିଜଠାରୁ କିପରି ଅଧିକ ସଫଳ ହେବ। କାହିଁକି ନା ସକ୍ସେସଫୁଲ୍ ପର୍ସନଙ୍କର ଡେଡିକେସନ୍ ଆଉ ଏକ୍ସପିରିଏନ୍ସ ଜଣେ ନର୍ମାଲ ଲୋକ ଦେଇପାରିବନି, ତା ପାଖରେ ହିଁ ନଥିବ ସେ ଏକ୍ସପିରିଏନ୍ସ ଆଉ ଡେଡିକେସନ୍। ଆଜିର ଇଣ୍ଟରନେଟ୍ ଦୁନିଆରେ ଗୁଗୁଲରୁ ଯାହା ସର୍ଚ୍ଚ କଲେ ମିଳିବ, କିନ୍ତୁ ଏକ୍ସପିରିଏନ୍ସ ମିଳିବନି, ଯେଉଁଟାକି ସକ୍ସେସ୍ ହେବା ପାଇଁ ନା ଲାଇଫ୍ରେ ନିହାତି ଦରକାର। ଜଣଙ୍କର ଏକ୍ସପିରିଏନ୍ସ ଆଉ ଡେଡିକେସନ୍ ସକ୍ସେସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଇଫ୍ରେ ଇଣ୍ଟରନେଟ୍କୁ ସବୁକିଛି ଭାବିବା ଠିକ୍ ନୁହେଁ, କାହିଁକିନା ଆମେ ଫେସ୍ ଟୁ ଫେସ୍ ହେଉଥିବା କିଛି ଲୋକଙ୍କ ଠାରୁ ଆମେ ଯାହା ଗେନ୍ କରିପାରିବା, ଜଣେ ସକ୍ସେସଫୁଲ୍ ପର୍ସନ୍ ଠାରୁ ଆମେ ଯାହା ଗେନ୍ କରିପାରିବା।
କି ତାହା ଆମେ ଇଣ୍ଟରନେଟ୍ରୁ କେତେ ଦୂର ପାଇବା, ଏକ୍ସପିରିଏନ୍ସ ଆମେ ଇଣ୍ଟରନେଟ୍ରୁ କେତେ ଦୂର ପାଇବା। ତେଣୁ ଆମ ଇନଭଲଭମେଣ୍ଟ ବି ଆମକୁ ବହୁତ କିଛି ଶିଖେଇଥାଏ, ଯାହା ଆମକୁ ସକ୍ସେସ୍ ବନେଇଥାଏ। ତେଣୁ ଇନଭଲଭମେଣ୍ଟ ସହିତ ଇଣ୍ଟରନେଟ୍ର ନିହାତି ଆବଶ୍ୟକ ରହିଛି ଲାଇଫ୍ରେ। ଫିଫ୍ଥ ପଏଣ୍ଟ ହେଉଛି, ଲାଇଫ୍ରେ କେବେ ଇଗୋ ରଖିବେନି, କାହିଁକିନା ଇଗୋ ଗୋଟେ ଜିନିଷ ଯାହା ମଣିଷକୁ ଅନେକ ଲୋକଙ୍କ ଠାରୁ ଅନେକ କିଛି ଶିଖିବାରୁ ବଞ୍ଚିତ କରିଥାଏ। ଯାହାର ଇଗୋ ଥିବ ନା, ସେ ଅନ୍ୟ ଜଣଙ୍କ ଠାରୁ କିଛି ଶିଖିବାକୁ ହିଁ ପସନ୍ଦ କରିବନି, କାହିଁକିନା ସେ ଭାବିଥାଏ, ମୋତେ ତ ସବୁ ଜଣା, ମୁଁ ଆଉ କାହାଠୁ କ'ଣ ଶିଖିବି? ଆଉ ଶିଖିବା ବିନା ସଫଳତା ଅସମ୍ଭବ। ସିକ୍ସ ପଏଣ୍ଟ ହେଉଛି, ଲାଇଫ୍ରେ ଆଟିଟ୍ୟୁଡ଼୍ ରଖିବା ନିହାତି ଦରକାର। ଆଟିଟ୍ୟୁଡ଼୍ କିଛି ଖରାପ ନୁହେଁ, କିନ୍ତୁ ଆଟିଟ୍ୟୁଡ଼୍ ପଜିଟିଭ୍ ବାଲା ହେବା ଦରକାର, ଯାହାକି ଆପଣଙ୍କର କ୍ରିଏଟିଭିଟି ବଢ଼େଇଥାଏ। ଲୋକମାନଙ୍କ ସହ ପଜିଟିଭଲି ମିଶନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଆପଣଙ୍କୁ ହିଁ ମିଳିବ, ଯାହାକି ଆପଣଙ୍କ ପାଇଁ ଇନଡାଇରେକ୍ଟଲି ଆଶୀର୍ବାଦ ହିଁ ହେଇଥିବ। ସକ୍ସେସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ନେଗେଟିଭକୁ ପଛରେ ଛାଡ଼ି ପଜିଟିଭ୍ ସହ ଆଗକୁ ବଢ଼। ଯେହେତୁ ଆପଣ ସକ୍ସେସ୍ ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି, ତ ବହୁତ ନେଗେଟିଭ୍ ପିପୁଲ୍, ଫେକ୍ ପିପୁଲଙ୍କ ଫରରେ ଆପଣ କ୍ରିଟିସାଇଜ୍ ହେବେ, ଯାହାକି ଆପଣଙ୍କୁ ଡାଉନ୍ କରିପାରେ। ଆଗରୁ କହିଛି, ଏବେ ବି କହୁଛି, ନେଗେଟିଭ୍ ଲୋକଙ୍କ କଥାକୁ ନା ମୁଣ୍ଡ ଉପରେ ହିଁ ଯିବାକୁ ଦିଅନ୍ତୁ, କାହିଁକି ନା ମୁଣ୍ଡ ଭିତରକୁ ଯିବାର ଔକାତ କେବଳ ପଜିଟିଭ୍ ଲୋକଙ୍କ କଥା ହିଁ ହେଇଥାଏ। ତ ଫ୍ରେଣ୍ଡସ୍, ନେଗେଟିଭ୍ ଲୋକଙ୍କୁ ଲାଇଫ୍ରୁ ଦୂରେଇ ଦିଅନ୍ତୁ ଆଉ ପଜିଟିଭ୍ ଲୋକଙ୍କ ସହ ଆଗକୁ ହିଁ ବଢ଼ନ୍ତୁ। ଏହି ଭିଡ଼ିଓରେ କହିଥିବା କିଛି ଟିପ୍ସ ଯଦି ଆପଣ ଲାଇଫ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ବହୁତ ଜଲ୍ଦି ଆଉ ଇଜିଲି ସକ୍ସେସ୍ ମିଳିବ। ଆଉ ଲେଟ୍ କାହିଁକି କରୁଛନ୍ତି? ଆଜି ହିଁ ଷ୍ଟାର୍ଟ କରନ୍ତୁ। ଅନଏକ୍ସପେକ୍ଟେଡ଼ ସକ୍ସେସ୍ ଆପଣଙ୍କୁ ହିଁ ୱେଟ୍ କରିଛି। ଭିଡ଼ିଓକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ educational and life changing motivational video, ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।